ଜଗନ୍ନାଥ ଦର୍ଶକ ବନ୍ଧୁ, ସଂଖ୍ୟାରୁ ଭାଗ୍ୟ କାର୍ଯ୍ୟକ୍ରମର ଗୋଟେ ନୂଆ ଏପିସୋଡ଼ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା 5/10/2020ରୁ 11/10/2020 ପର୍ଯ୍ୟନ୍ତ ଏଇ ଯେଉଁ ସପ୍ତାହର ଦୈନନ୍ଦିନ ଭାଗ୍ୟଫଳ ମୂଳାଙ୍କ ଦ୍ୱାରା। ଏ ମୂଳାଙ୍କ ହେଉଛି ଅଙ୍କଶାସ୍ତ୍ରରୁ ଆଧାରିତ। ଆପଣଙ୍କର ଜନ୍ମ ତାରିଖ, ମାସ ଆଉ ମସିହାରୁ ଏହି ମୂଳାଙ୍କ ଜଣାପଡ଼ିଥାଏ। ତାହା ମୁଁ ପୂର୍ବ ଅଧ୍ୟାୟ ଗୁଡ଼ାକରେ ଆପଣଙ୍କୁ କହି ଆସିଛି। ଯେହେତୁ ଏହା ଏକ ଆପଣଙ୍କ ପାଇଁ ନୂଆ ଶାସ୍ତ୍ର ଲାଗୁଥିବ ବା ନମ୍ବର ଶାସ୍ତ୍ର, ନ୍ୟୁମରୋଲୋଜି ଆପଣ ଜାଣିଛନ୍ତି, କିନ୍ତୁ ଏହାଦ୍ୱାରା ଆମେ କ'ଣ ସାପ୍ତାହିକ ଭାଗ୍ୟଫଳ ଜାଣିପାରିବା ବୋଲି ଯେଉଁ ଆପଣଙ୍କର ମନରେ ଶଙ୍କା, ତାକୁ ମୁଁ ଦୂର କରିବାକୁ ଯାଇକରି ଏହାର ପୂର୍ବ ଅଧ୍ୟାୟ ଗୁଡ଼ାକରେ ଏହା ବିଷୟରେ କହିଛି। ତାହାକୁ ଆପଣ ଦେଖି ନିଅନ୍ତୁ ଏବଂ ଆପଣଙ୍କର ମୂଳାଙ୍କ କାଲକୁଲେସନ୍ ମଧ୍ୟ କରିନିଅନ୍ତୁ। ତଥାପି ମୁଁ ଆପଣଙ୍କୁ ସଂକ୍ଷେପରେ ଟିକେ କହିଦେଉଛି ଯେ 1ରୁ 9 ପର୍ଯ୍ୟନ୍ତ ଏହି ଅଙ୍କଶାସ୍ତ୍ରରେ 9ଟି ନମ୍ବର ରହିଛି। ଏହି ନମ୍ବର ଦ୍ୱାରା ଗ୍ରହଙ୍କର ଭାଇବ୍ରେସନ୍ ଆମ ଶରୀରରେ ପଡ଼ିଥାଏ। ତେଣୁ ଏଇ ଯେଉଁ ନମ୍ବର 1ରୁ 9, ଏହା ସିଙ୍ଗଲ ଡିଜିଟ୍ ନମ୍ବର। ଏଥିରେ 10 ନାହିଁ କିମ୍ବା 0 ନାହିଁ। ତେଣୁ ଆପଣଙ୍କର ଯେଉଁ ତାରିଖ ରହିଛି, ଜନ୍ମ ତାରିଖ କୌଣସି ବି ମାସର ହେଇଥାଉ କିମ୍ବା କୌଣସି ବି ମସିହା ହେଇଥାଉ, ସେଥିରେ କୌଣସି ପ୍ରକାର ଆପଣ ତା ପ୍ରତି ଯିବେନି। କେବଳ ଆପଣଙ୍କର ତାରିଖକୁ ନେବେ। ଯେଉଁ ତାରିଖରେ ଆପଣଙ୍କର ପ୍ରକୃତରେ ଜନ୍ମ ନେଇଛନ୍ତି, ସେଇ ତାରିଖର ଯେଉଁ ନମ୍ବର ରହିଛି ତାକୁ ମିଶାଇବେ ଏବଂ ତାକୁ ସିଙ୍ଗଲ ଡିଜିଟ୍ ଆସିଲା ପର୍ଯ୍ୟନ୍ତ ମିଶାଉଥିବେ। ଯଦି ଡବଲ ଡିଜିଟ୍ ଆସୁଛି, ସିଙ୍ଗଲ ଡିଜିଟ୍ କହିଲେ ଆପଣଙ୍କର ଯଦି 3 ତାରିଖ, 9 ତାରିଖ, 8 ତାରିଖ ଡାଇରେକ୍ଟ ଜନ୍ମ ତାରିଖ ଅଛି, ତାହେଲେ ତାହା ହିଁ ହେବ ଆପଣଙ୍କର ମୂଳାଙ୍କ। ଯଦି ଡବଲ ଡିଜିଟ୍ ଜନ୍ମ ନେଇଛନ୍ତି, ଯେମିତିକି 14 ତାରିଖରେ ଜନ୍ମ, ତାହେଲେ ତାକୁ ମିଶାଇ ଦେଲେ ଆପଣଙ୍କର ଆସୁଛି 1 ଆଉ 4ରେ ମିଶାଇଲେ 5। ତେଣୁ 5 ହେଉଛି ଆପଣଙ୍କର ମୂଳାଙ୍କ। ଯଦି ଆଉ ଦୁଇଟା ଡିଜିଟ୍ ବାହାରି ଯାଉଛି, ଯେମିତିକି 29 ତାରିଖରେ ଯଦି ଜନ୍ମ ନେଇଛନ୍ତି, ତାହେଲେ ଆପଣଙ୍କର ଆସିବ 2 ଆଉ 9କୁ ମିଶାଇଲେ 11। କିନ୍ତୁ ଆମେ 11କୁ ନେଇପାରିବାନି, ଯେହେତୁ ମୁଁ କହିଛି 1ରୁ 9 ଭିତରେ ଆପଣଙ୍କର ସିଙ୍ଗଲ ଡିଜିଟ୍ ଆସିବା ଦରକାର। ତାହେଲେ 1 ଆଉ 1କୁ ମିଶାଇବେ, ତାହା ଆସିବ 2। ତେଣୁ ଆପଣ ହେଲେ ମୂଳାଙ୍କ 2। ଏହିପରି ଭାବରେ ଦର୍ଶକ ବନ୍ଧୁ, ଆପଣ ନିଜ ନିଜ ଜନ୍ମ ତାରିଖରୁ ମୂଳାଙ୍କ ବାହାର କରିନିଅନ୍ତୁ ଏବଂ ଆମର ଏହି ସାପ୍ତାହିକ ଭାଗ୍ୟଫଳକୁ ଦେଖି ନିଜର ଭାଗ୍ୟଫଳ ବିଷୟରେ ଜାଣନ୍ତୁ ଏବଂ ଯଦି କିଛି ଅଶୁଭତ୍ୱ ସେହି ଦିନମାନଙ୍କରେ ଥାଏ, ତାହାକୁ ନିରାକରଣ କେମିତି ହେବ ତାହା ମଧ୍ୟ ମୁଁ ଆପଣଙ୍କୁ କହିନେଉଛି। ତାକୁ ମାନନ୍ତୁ, ନିଶ୍ଚିତ ଭାବରେ ଆପଣ ଲାଭାନ୍ୱିତ ହେବେ। କେ ନ୍ୟୁଜ୍ ତରଫରୁ ଏଇ ଯେଉଁ ଅଙ୍କ ମାଧ୍ୟମରେ ଯେଉଁ ସଂଖ୍ୟାର ଭାଗ୍ୟଫଳ କାର୍ଯ୍ୟକ୍ରମକୁ କରିଛନ୍ତି, ତାହା ଅତି ପ୍ରଶଂସନୀୟ। କାହିଁକି ନା ଏହା ଏକ ପୁରାତନ ଶାସ୍ତ୍ର। ଏହି ଶାସ୍ତ୍ର କୌଣସି ଭାବରେ ଆକୁ ପାଶ୍ଚାତ୍ୟ ଦ୍ୱାରା ରିସର୍ଚ୍ଚ କରାଯାଇ ସେଠି ବ୍ୟବହାର କରୁଛନ୍ତି। ଭାରତବର୍ଷରେ ତାହା ଏବେ ଧୀରେ ଧୀରେ ବହୁ ମାତ୍ରାରେ ପ୍ରଚାର ପ୍ରସାର ଆରମ୍ଭ ହେଲାଣି। କିନ୍ତୁ ବର୍ତ୍ତମାନ ଆମେ କେମିତି ଭାବରେ ଆମର ଏଇ ଭାଗ୍ୟଫଳ ସଂଖ୍ୟାରୁ ଜାଣିପାରିବା, ତାହା ଏକ ପ୍ରୟାସ କରାଯାଇଛି। ଆପଣ ଯାହା ଦେଖୁଛନ୍ତି, ଆକୁ ମଧ୍ୟ ନିଜର ଦୈନନ୍ଦିନ ବା ବ୍ୟବହାରରେ ଲଗାନ୍ତୁ, ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ। ତେବେ ଦର୍ଶକ ବନ୍ଧୁ, ଜାଣିବା ଆମେ ପ୍ରଥମେ ମୂଳାଙ୍କ 1 ପାଇଁ କେମିତି ରହିଛି ଏ ସାପ୍ତାହିକ ଭାଗ୍ୟଫଳ। ମୂଳାଙ୍କ 1, ଯେଉଁମାନେ ମାସର 1 ତାରିଖରେ ଜନ୍ମ ନେଇଥିବେ, 10 ତାରିଖରେ ଜନ୍ମ ନେଇଥିବେ, 19 ତାରିଖରେ ଜନ୍ମ ନେଇଥିବେ କିମ୍ବା 28 ତାରିଖରେ ଜନ୍ମ ନେଇଥିବେ, ଏହି ଚାରୋଟି ଡେଟ୍ରେ ଯଦି ଜନ୍ମ ନେଇଛନ୍ତି, ତାହେଲେ ଆପଣଙ୍କର ହେବ ମୂଳାଙ୍କ 1। ତେବେ କ'ଣ ରହିଛି 5/10/2020ରୁ 11/10/2020 ପର୍ଯ୍ୟନ୍ତ ଆପଣଙ୍କର ସାପ୍ତାହିକ ଭାଗ୍ୟଫଳ? ଆପଣଙ୍କର ଯେଉଁ ଦିନ ଗୁଡ଼ାକ ଶୁଭ ତାକୁ ମୁଁ କହିନେଉଛି। ସୋମବାର 5 ତାରିଖ, ମଙ୍ଗଳବାର 6 ତାରିଖ, ଶନିବାର 10 ତାରିଖ, ରବିବାର 11 ତାରିଖ। ଏହି ଦିନ ଗୁଡ଼ାକ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଛି। ଆପଣ କୌଣସି ବି କାମ କରନ୍ତୁ, ନିଶ୍ଚିତ ସଫଳ ପାଇବେ। କାର୍ଯ୍ୟକ୍ଷେତ୍ରଟି ଆପଣଙ୍କର ଚାକିରି ହେଇଥାଉ କିମ୍ବା ବ୍ୟବସାୟ ହେଇଥାଉ କିମ୍ବା ଆପଣଙ୍କର ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଦିନ ଗୁଡ଼ାକ ଶୁଭତ୍ୱ ପ୍ରାପ୍ତ ହେବ ଆଉ ଦିନ ଗୁଡ଼ାକ ଏକଦମ ସୁଖରେ ମଧ୍ୟ ବିତେଇବେ। ଯାହା ବି କିଛି ଅର୍ଥଜନିତ ସମସ୍ୟା ଆଗରୁ ଥିଲା, ତାହା ଦୂରେଇ ଯିବ। ଅର୍ଥପ୍ରାପ୍ତିର ସୂଚନା ମଧ୍ୟ ରହିଛି। ନୂତନ ଦ୍ରବ୍ୟ କିଣିପାରନ୍ତି। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ତେବେ କିଛି ଦିନ ଆଉ ଯେଉଁ ବାକି ଦିନ ଗୁଡ଼ାକ ରହିଲା, ତାହା ଆପଣଙ୍କ ପାଇଁ ସତର୍କ ସୂଚନା ରହିଛି। ଯେମିତିକି ବୁଧବାର 7 ତାରିଖ କ'ଣ କରିବେ? ଏ ଦିନ ଯେଉଁ ବୁଧବାର ରହିଛି, ଆପଣଙ୍କ ପାଇଁ ବିଶେଷ କରି କୌଣସି ପ୍ରକାର ଦୁର୍ଘଟଣା ଜନିତ ଭୟ ଦେଖାଦେଇପାରେ ବା ଦୁର୍ଘଟଣା ମଧ୍ୟ ଛୋଟ ମୋଟ କିଛି ଆଘାତ ଆପଣଙ୍କର ଶରୀରରେ ଲାଗିପାରେ। ତା ପାଇଁ କ'ଣ ଆପଣ ପ୍ରତିକାର କରିବେ ନା ସକାଳେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବେ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରିବେ। କେତୁଙ୍କର ବୀଜ ମନ୍ତ୍ର ଓಂ କେଂ କେତବେ ନମଃ ଏହି ମନ୍ତ୍ରକୁ 11 ଥର ଜପ କରିବେ।
କିଛି ଆପଣ କ'ଣ କରିବେ ନା ଗ୍ରୀନ୍ ଆଭେଞ୍ଚୁରିନ୍ ବା ଗ୍ରୀନ୍ ରଙ୍ଗର କ୍ରିଷ୍ଟାଲ୍ସ ଆପଣ ପାଖରେ ରଖିନେବେ। ଦେଖିବେ ବହୁ ମାତ୍ରାରେ ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ଆପଣଙ୍କର ଯାହା ବି କିଛି ଦୁର୍ଘଟଣା ଜନିତ କ୍ଷୟକ୍ଷତି ହେବାର ଥିଲା, ତାହା ଆପଣ ସେଥିରୁ ନିଜକୁ ଦୂରେଇ ରଖିପାରିବେ। ତେବେ ଆମେ ଗୁରୁବାର ଦିନଟି ରହିଛି 8 ତାରିଖ, ସେଦିନଟି ମଧ୍ୟ ଆପଣ ବିଶେଷ କରି ସତର୍କ ରହିବେ। ଆପଣ ଭଗବାନ ଶନିଦେବଙ୍କୁ ଆରାଧନା କରିବେ। ଓಂ ସଂ ଶନିଶ୍ଚରାୟ ନମଃ, ଏହା ହେଉଛି ଶନି ମହାଗ୍ରହଙ୍କର ବୀଜ ମନ୍ତ୍ର। ଆକୁ ଆପଣ ଜପ କରନ୍ତୁ, ଦେଖିବେ ବହୁ ମାତ୍ରାରେ ଅଶୁଭତ୍ୱ ଏଡ଼େଇ ଦେଇପାରିବେ। ବ୍ଲୁ ରଙ୍ଗର କ୍ରିଷ୍ଟାଲ୍ସ ବା ଲାପିସ୍ ଲାଜୁଳିକୁ ପାଖରେ ରଖନ୍ତୁ, ବ୍ଲୁ ରଙ୍ଗର ରୁମାଲ ପାଖରେ ରଖନ୍ତୁ, ବହୁ ମାତ୍ରାରେ ଆପଣ ଏ ଦିନର ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ନେକ୍ସଟ ରହିଛି ଶୁକ୍ରବାର 9 ତାରିଖଟି। 9 ତାରିଖ ଆପଣଙ୍କ ପାଇଁ ବିଶେଷ କରି କୌଣସି ପ୍ରକାର ଆର୍ଥିକ ହାନି ହେବାର ସୂଚନା ରହିଛି, ସେଥିପାଇଁ ବିଶେଷ ନିଜକୁ ସଜାଗ ରଖିବେ। ଏଦିନ ଆପଣ କ'ଣ କରିବେ ନା ମଙ୍ଗଳଙ୍କର ବୀଜ ମନ୍ତ୍ର ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଭଗବାନ ହନୁମାନଙ୍କୁ ଆରାଧନା କରିବେ, ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରିବେ। ଦେଖିବେ ବହୁ ମାତ୍ରାରେ ଆପଣଙ୍କର ଯାହା ବି ଅଶୁଭତ୍ୱ ରହିଛି ତାହା ଦୂରେଇ ଯିବ। ରେଡ୍ କାର୍ନେଲିଆନ୍, ରେଡ୍ ଜାସ୍ପର କିମ୍ବା ରେଡ୍ର କିଛି ଅରିଜିନାଲ କ୍ରିଷ୍ଟାଲ୍ସ ତାକୁ ପାଖରେ ରଖିନେବେ, ଦେଖିବେ ନିଶ୍ଚିତ ଭାବରେ ଆପଣ ଶୁଭଫଳ ପାଇବେ। ଏବେ ଆମେ ଜାଣିବା ମୂଳାଙ୍କ 2 ପାଇଁ କେମିତି ରହିଛି। ମୂଳାଙ୍କ 2 ହେଉଛନ୍ତି ଯେଉଁମାନେ ମାସର 2 ତାରିଖ ଜନ୍ମ, 11 ତାରିଖ ଜନ୍ମ, 20 ତାରିଖ ଜନ୍ମ କିମ୍ବା 29 ତାରିଖରେ ଜନ୍ମ। ଆପଣଙ୍କ ପାଇଁ କେମିତି ରହିଛି ନା ସୋମବାର 5 ତାରିଖ, ଗୁରୁବାର 8 ତାରିଖ, ଶୁକ୍ରବାର 9 ତାରିଖ ଆଉ ଶନିବାର 10 ତାରିଖ। ଏହି ଦିନଟି ଆପଣଙ୍କ ପାଇଁ ଶୁଭ ରହିଛି। ଏହି ଦିନ ଗୁଡ଼ିକ, ଏହି ଦିନରେ ଆପଣଙ୍କର କିଛି ବି କାମ ଆପଣ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବେ। ଆପଣଙ୍କର ଧନ ଆଗମନ ହେଉ କିମ୍ବା ଚାକିରି କ୍ଷେତ୍ରରେ ଉନ୍ନତି, ବ୍ୟବସାୟ କ୍ଷେତ୍ରଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ। ନୂଆ ବ୍ୟବସାୟ କରିବା ପାଇଁ ମନ ମଧ୍ୟ ସ୍ଥିର, ମାନେ ମନ ବଳେଇବେ ଆଉ ନୂଆ ବ୍ୟବସାୟ କଲେ ମଧ୍ୟ ଆପଣ ଲାଭବାନ ହେବେ। ଏହି ଦିନ ଗୁଡ଼ାକରେ ଯଦି କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହା ଆଗକୁ ଆପଣଙ୍କ ପାଇଁ ଶୁଭତ୍ୱ ବା ଆପଣଙ୍କ ପାଇଁ ଧନ ଆଗମନର ଶୁଭ ଫଳ ନେଇ ଆସିବ। ତେବେ ଗୃହିଣୀମାନଙ୍କ ପାଇଁ ବିଶେଷ କରି ଦିନ ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିଛି। ତାଙ୍କର ମାନସିକ, ଶାରୀରିକ ଯାହା ବି କିଛି ପାରିବାରିକ ଦ୍ୱନ୍ଦ୍ୱ ଥାଏ ତାହା ଦୂରେଇ ଯିବ, ସମ୍ପୂର୍ଣ୍ଣ ଭାବରେ ମାନସିକ ଶାନ୍ତି ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ପଢ଼ିବେ। ତେବେ ଯେଉଁ ଦିନ ଗୁଡ଼ାକ ରହିଛି ଆପଣଙ୍କ ପାଇଁ ସତର୍କ ରହିବା ପାଇଁ ମୁଁ କହିବି, ସେଗୁଡ଼ାକ ହେଲା ମଙ୍ଗଳବାର 6 ତାରିଖ, ବୁଧବାର 7 ତାରିଖ ଏବଂ ରବିବାର 11 ତାରିଖ। ଏହି 3 ଦିନ ଗୁଡ଼ିକରୁ ପ୍ରଥମ ହେଲା ମଙ୍ଗଳବାର 6 ତାରିଖ। କ'ଣ କରିବେ ନା ସେଦିନ ଶୁକ୍ରଙ୍କର ବୀଜ ମନ୍ତ୍ର ଓಂ ସୁଂ ଶୁକ୍ରାୟ ନମଃ କିମ୍ବା ତନ୍ତ୍ରୋକ୍ତ ବୀଜ ମନ୍ତ୍ର ଓಂ ଦ୍ରାଂ ଦ୍ରିଂ ଦ୍ରଂ ସ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ସକାଳେ ଭଗବାନ ହନୁମାନଙ୍କୁ ଆରାଧନା କରନ୍ତୁ, ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବଂ ଆପଣ ଯଦି ମୋତି କିଛି ପାଖରେ ରଖୁଛନ୍ତି କିମ୍ବା ହ୍ୱାଇଟ୍ କ୍ରିଷ୍ଟାଲ୍ସ କିଛି ପାଖରେ ରଖିଦେଉଛନ୍ତି କିମ୍ବା ଧଳା ରୁମାଲକୁ ବ୍ୟବହାର କରୁଛନ୍ତି ନିଜର ଯାତ୍ରା ସମୟରେ କିମ୍ବା ବାହାରେ ଯେତେବେଳେ ନିଜ କାର୍ଯ୍ୟକ୍ଷେତ୍ରକୁ ଯାଉଛନ୍ତି, ତାହେଲେ ଯାହା ବି କିଛି ଅଶୁଭତ୍ୱ ଥିବ ନିଶ୍ଚିତ ଭାବରେ ଦୂରେଇ ଦେବ, ଆପଣଙ୍କୁ ଶୁଭତ୍ୱ ପ୍ରଦାନ କରିବ। ନେକ୍ସଟ ହେଲା ବୁଧବାର ଦିନଟି 7 ତାରିଖ। ସେଦିନ ଆପଣଙ୍କ ପାଇଁ ବିଶେଷ କରି କୌଣସି ପ୍ରକାର ମାନେ ଦ୍ୱନ୍ଦ୍ୱ ବା ଆପଣଙ୍କର କାହା ସହିତ ଝଗଡ଼ା ଝାଣ୍ଟି ଏହିପରି ଭାବରେ ସୂଚନା ମିଳୁଛି, ସେଥିପାଇଁ ନିଜକୁ ଆପଣ ସେଥିରୁ ଦୂରେଇ ରଖନ୍ତୁ। କାହା ସହିତ କଥାବାର୍ତ୍ତା କଲାବେଳେ, ନିଜର କଥା କହିଲା ବେଳେ ସେଥିରେ ବାକ୍ ସଂଯମତା ରକ୍ଷା କରନ୍ତୁ। କାହା ସହିତ ଆପଣ ଅଯଥା ପାଟିତୁଣ୍ଡ ବା ଡିସ୍କସନ୍ କରନ୍ତୁ ନାହିଁ, ମୌନ ହିଁ ରୁହନ୍ତୁ। ବୁଧବାର ଦିନଟି କ'ଣ କରିବେ ଆପଣ ନା ସେଦିନ ଆପଣଙ୍କର କେତୁଙ୍କର ବୀଜ ମନ୍ତ୍ର ଓಂ କେଂ କେତବେ ନମଃ ଏହି ମନ୍ତ୍ରକୁ ବାରମ୍ବାର ଜପ କରିବେ ବା ସକାଳେ 108 ଥର ଅନ୍ୟୁନ ଜପ କରିବେ। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରନ୍ତୁ। ଦେଖିବେ ବହୁ ମାତ୍ରାରେ ମାନସିକ ଶାନ୍ତି ପାଇବେ ଆଉ ଯାହା ବି କିଛି ଝଗଡ଼ା ଝାଣ୍ଟି ଆପଣଙ୍କର ହେବାର ଥିବ ତାହା ସେଥିରୁ ଆପଣ ନିଜକୁ ନିବୃତ୍ତ ରଖିପାରିବେ। ଗ୍ରୀନ୍ ଆଭେଞ୍ଚୁରିନ୍ ବା ଗ୍ରୀନ୍ ରଙ୍ଗର କ୍ରିଷ୍ଟାଲ୍ସ ପାଖରେ ରଖିନେବେ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଆପଣଙ୍କର ରବିବାର ଦିନଟି ଯେଉଁ ରହିଛି, ରବିବାର ଦିନଟି ଆପଣ 11 ତାରିଖ ଦିନ, ସେଦିନ ଆପଣ କ'ଣ କରିବେ ନା ସକାଳୁ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ରେଡ୍ କ୍ରିଷ୍ଟାଲ୍ସ କିଛି ପାଖରେ ରଖିନିଅନ୍ତୁ, ନାଲି ରଙ୍ଗର ରୁମାଲ ମଧ୍ୟ ପାଖରେ ରଖନ୍ତୁ। ଦେଖିବେ ବହୁ ମାତ୍ରାରେ ଆପଣଙ୍କର ସେଦିନ ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ଆପଣଙ୍କର ସେଦିନ କୌଣସି ପ୍ରକାର ଆକ୍ସିଡେଣ୍ଟ ହେବାର ବା କୌଣସି ଆଘାତ ଲାଗିବାର ସୂଚନା ରହିଛି, ସେଥିପାଇଁ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ବିଶେଷ କରି 11 ଥର ପାଠ କରନ୍ତୁ, ଦେଖିବେ ବହୁ ମାତ୍ରାରେ ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ଏବେ ଆମେ ଯିବା ମୂଳାଙ୍କ 3 ପାଇଁ। 3 ପାଇଁ କ'ଣ ରହିଛି ନା ଯେଉଁମାନେ ମାସର 3 ତାରିଖ ଜନ୍ମ, 12 ତାରିଖ ଜନ୍ମ, 21 ତାରିଖ କିମ୍ବା 30 ତାରିଖରେ ଜନ୍ମ ନେଇଛନ୍ତି, ଆପଣମାନଙ୍କର ମୂଳାଙ୍କ ହେବ 3। ତେବେ 3 ପାଇଁ କ'ଣ ରହିଛି ଭାଗ୍ୟଫଳ ସାପ୍ତାହିକ ନା ମଙ୍ଗଳବାର ଦିନ 6 ତାରିଖ, ଗୁରୁବାର ଦିନ 8 ତାରିଖ, ଶନିବାର 10 ତାରିଖ, ରବିବାର 11 ତାରିଖ।
ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ଆପଣ ଯାହା ବି କିଛି କାମ କରନ୍ତୁ, ମନ ଶାନ୍ତ ରହିବ ଏବଂ ଶରୀର ମଧ୍ୟ ସୁସ୍ଥ ରହିବ। ଗୃହିଣୀମାନଙ୍କର ଶାରୀରିକ ମାନସିକ ସ୍ଥିତି ଠିକ୍ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଚାକିରି କ୍ଷେତ୍ର ହେଉ କିମ୍ବା ବ୍ୟବସାୟ କ୍ଷେତ୍ର ହେଉ, ସବୁଥିରେ ଆପଣଙ୍କର ଭଲ ହେବ। ତେବେ ଆପଣ ବିଶେଷ କରି ସତର୍କ ରହିବେ ସୋମବାର 5 ତାରିଖ, ବୁଧବାର 7 ତାରିଖ, ଶୁକ୍ରବାର 9 ତାରିଖ। ଏହି 3 ଦିନରୁ ପ୍ରଥମ ସୋମବାର 5 ତାରିଖ ଦିନ ଆପଣ କ'ଣ କରିବେ ନା ବୁଦ୍ଧଙ୍କର ବୀଜମନ୍ତ୍ର ଓಂ ବୁଂ ବୁଦ୍ଧାୟ ନମଃ କିମ୍ବା ତନ୍ତ୍ରୋକ୍ତ ବୀଜମନ୍ତ୍ର ଓಂ ବ୍ରାଂ ବ୍ରିଂ ବ୍ରୌଂ ସଃ ବୁଦ୍ଧାୟ ନମଃ, ଏହି ମନ୍ତ୍ରକୁ 11 ଥର ଲେଖାଏଁ ଜପ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଗ୍ରୀନ୍ କ୍ରିଷ୍ଟାଲ୍ସ ବା ଗ୍ରୀନ୍ ଆଭେଞ୍ଚୁରିନ୍, ଏହିପରି ଭାବରେ ଯେଉଁ କ୍ରିଷ୍ଟାଲ୍ସ ଗୁଡ଼ାକ ରହିଛି ଗ୍ରୀନ୍ କଲର୍ର, ତାକୁ ଆପଣଙ୍କର ଶରୀରରେ କୌଣସି ଆପଣ ପକେଟରେ ରଖନ୍ତୁ କିମ୍ବା ଧାରଣ କରନ୍ତୁ। ଯଦି କିଛି ଅଛି ବେକରେ ପିନ୍ଧିବା ପାଇଁ ପିନ୍ଧନ୍ତୁ। କେମିତି ବି ହେଉ ଆପଣ ଏଇ କ୍ରିଷ୍ଟାଲ୍ସ ଗୁଡ଼ିକୁ ପାଖରେ ରଖି ନିଅନ୍ତୁ, ଦେଖିବେ ବହୁ ମାତ୍ରାରେ ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ନେକ୍ସଟ ହେଲା ବୁଧବାର 7 ତାରିଖ କ'ଣ କରିବେ ନା ଏଦିନ ଆପଣଙ୍କର କେତୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓಂ କେଂ କେତବେ ନମଃ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ବହୁ ମାତ୍ରାରେ ଆପଣଙ୍କର ଯାହା ବି କିଛି ଅଶୁଭତ୍ୱ ଆଣିବାର ଥାଏ ବା ଅଶୁଭତ୍ୱ ଗ୍ରହମାନଙ୍କର ରଶ୍ମିରୁ ମିଳୁଥାଏ, ସେଥିରେ ଆପଣଙ୍କର କମ୍ ହେବ ଏବଂ ଶୁଭତ୍ୱ ପ୍ରାପ୍ତ ହେବ। ଏଦିନ ଆପଣ କ'ଣ କରିବେ, ବାହାରକୁ ଗଲାବେଳେ ବୁଲା କୁକୁର ଯେଉଁଠି ବି ପାଇବେ, ଆପଣ ସେଦିନ କିଛି ମିଠା ବିସ୍କିଟ୍ସ ହେଉ, ମିଠା କେକ୍ ହେଉ, ମିଠା ଜିନିଷ କିଛି ଆପଣ ଦେଇଦିଅନ୍ତୁ, ଦେଖିବେ ଆପଣଙ୍କର ଶୁଭ ଫଳ ପାଇବେ। ଆଉ ସେଦିନ ଗ୍ରୀନ୍ ଆଭେଞ୍ଚୁରିନ୍ ପାଖରେ ରଖନ୍ତୁ ବା ଗ୍ରୀନ୍ କ୍ରିଷ୍ଟାଲ୍ସ ପାଖରେ ରଖନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଶୁକ୍ରବାର ଦିନଟି ରହିଛି ଆପଣଙ୍କର 9 ତାରିଖ। ଏଇ ଦିନଟି କ'ଣ କରିବେ ନା ଆପଣ ଆର୍ଥିକ କ୍ଷତି ହେବାର ସୂଚନା ରହିଛି। ବ୍ୟବସାୟ କ୍ଷେତ୍ରରେ ହେଉ କିମ୍ବା ଯଦି ଚାକିରି କରୁଛନ୍ତି ତାହେଲେ ଅଯଥା ବ୍ୟୟ ହେବାର ସୂଚନା ରହିଛି। ତାହେଲେ କ'ଣ କରିବେ, ସେଦିନ ମା ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ବା କୌଣସି ବି ମା ମହାଲକ୍ଷ୍ମୀଙ୍କର ମନ୍ତ୍ର ଆପଣ ଜାଣିଛନ୍ତି, ତାହା ଆପଣ ଅନ୍ୟୁନ 108 ଥର ଜପ କରନ୍ତୁ ଏବଂ ଶୁକ୍ରଙ୍କର ବୀଜ ମନ୍ତ୍ର ଓಂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆର୍ଥିକ କ୍ଷତିରୁ ନିଜକୁ ବଞ୍ଚେଇକି ରଖିପାରିବେ ଏବଂ ଶୁଭତ୍ୱ ପ୍ରାପ୍ତ ହେବ। ହଁ, ହ୍ୱାଇଟ୍ କ୍ରିଷ୍ଟାଲ୍ସ ବା ହ୍ୱାଇଟ୍ ଜିର୍କନ୍ ଯଦି ଅଛି ଆପଣ ପାଖରେ ରଖିନିଅନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏହା ତ ଥିଲା 3 ପାଇଁ। ଏବେ ଆମେ ଜାଣିବା ମୂଳାଙ୍କ 4 ପାଇଁ କେମିତି ରହିଛି ନା ମୂଳାଙ୍କ 4 ଯେଉଁମାନେ ମାସର 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖରେ ଜନ୍ମ ନେଇଛନ୍ତି, ଆପଣଙ୍କର ମୂଳାଙ୍କ ହେବ 4। କ'ଣ ରହିଛି ଭାଗ୍ୟଫଳ ଜାଣିବା। ମଙ୍ଗଳବାର 6 ତାରିଖ, ବୁଧବାର 7 ତାରିଖ, ଗୁରୁବାର 8 ତାରିଖ, ଶୁକ୍ରବାର 9 ତାରିଖ, ଲଗାତାର ଏଇ 4 ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭତ୍ୱ ପ୍ରଦାନ କରିବ। ଆପଣଙ୍କର ଯାହା ବି କିଛି କାମ ଅଛି ଏହି 4 ଦିନରେ ଆପଣ କରନ୍ତୁ। ଇମ୍ପୋର୍ଟାଣ୍ଟ ୱାର୍କସ୍ ଯାହା ବି କିଛି ଆପଣଙ୍କର ପେଣ୍ଡିଂ ଥିଲା ଏଇ ଟାଇମ୍ରେ କରିନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗ୍ରହମାନଙ୍କର ସପୋର୍ଟ ରହିବ ଏବଂ ଆପଣଙ୍କର ମନ ଶାନ୍ତ, ଶରୀର ମଧ୍ୟ ସୁସ୍ଥ ରହିଛି। ତେଣୁ ଏଇ ଟାଇମ୍ରେ କରିନିଅନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଗୃହିଣୀମାନଙ୍କର ସମ୍ପୂର୍ଣ୍ଣ ଭାବରେ ଶୁଭ ଫଳ ପାଉଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ପଢ଼ିବେ। ତେବେ ସତର୍କ ବାକି ଯେଉଁ ଦିନ ଗୁଡ଼ାକ ରହିଲା, ସୋମବାର ଆଉ ଶନିବାର, ରବିବାର। ତାହେଲେ ସୋମବାର ଯେଉଁ 5 ତାରିଖ ରହିଛି ସେଦିନ ଆପଣ କ'ଣ କରିବେ, ସକାଳୁ ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ 11 ଥର ଜପ କରିବେ। ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବେ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 11 ଥର ଜପ କରିବେ ଏବଂ ବାହାରେ ବୁଲା କୁକୁରକୁ ଯେତେବେଳେ କାର୍ଯ୍ୟକ୍ଷେତ୍ରରେ ବାହାରକୁ ଯାଉଛନ୍ତି, ବୁଲା କୁକୁର ଯେଉଁଠି ଦେଖିବେ ଆପଣ ତାଙ୍କୁ ଖାଇବାକୁ ଦେଇଦିଅନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ପାଖରେ ଗ୍ରୀନ୍ କ୍ରିଷ୍ଟାଲ୍ସ ରଖିନିଅନ୍ତୁ କିମ୍ବା ଗ୍ରୀନ୍ ଆଭେଞ୍ଚୁରିନ୍ କ୍ରିଷ୍ଟାଲ୍ସ ରଖନ୍ତୁ, ନୀଳ ଗ୍ରୀନ୍ କଲର୍ର ରୁମାଲ ପାଖରେ ରଖିନିଅନ୍ତୁ, ଦେଖିବେ ବହୁ ମାତ୍ରାରେ ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ତେବେ ଶନିବାର ଦିନଟି ରହିଛି ଆପଣଙ୍କ ପାଇଁ। ଶନିବାର ଦିନଟି ପାଇଁ କ'ଣ କରିବେ ନା ସେଦିନ 10 ତାରିଖ ଆପଣ ସେଦିନ ଭଗବାନ ସୂର୍ଯ୍ୟଙ୍କୁ ଆରାଧନା କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ତମ୍ବା ଲୋଟାରେ ମନ୍ଦାର ଫୁଲ ଦେଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଭଗବାନ ଶନିଙ୍କର ବୀଜ ମନ୍ତ୍ର ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ବ୍ଲୁ କ୍ରିଷ୍ଟାଲ୍ସ ପାଖରେ ରଖିବେ, ଦେଖିବେ ବହୁ ମାତ୍ରାରେ ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ଏବେ ଆମେ ଦେଖିବା ରବିବାର ଦିନଟି କେମିତି ରହିଛି। ରବିବାର ଦିନଟି ମଧ୍ୟ ଆପଣ ସକାଳୁ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଆପଣ ସେଦିନ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ 11 ଥର ଜପ କରିବେ। ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖିବେ କିମ୍ବା ଧଳା ରଙ୍ଗର ରୁମାଲ ପାଖରେ ରଖିବେ। ବାହାରେ ଗୋମାତାଙ୍କୁ, ବାହାରେ କୌଣସି ବି ଜାଗାରେ ବୁଲୁଥିବା ଗୋମାତାଙ୍କୁ ଯଦି ପାଉଛନ୍ତି ତାହେଲେ ଆପଣ ତାଙ୍କୁ ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ବହୁ ମାତ୍ରାରେ ଦିନର ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ, ଶୁଭ ଫଳ ପାଇବେ। ଏବେ ଆମେ ଜାଣିବା ମୂଳାଙ୍କ 5 ପାଇଁ କେମିତି ରହିଛି ଭାଗ୍ୟଫଳ। ମୂଳାଙ୍କ 5 ହେଉଛନ୍ତି ଯେଉଁମାନେ ମାସର 5 ତାରିଖ ଜନ୍ମ, 14 ତାରିଖ ଜନ୍ମ କିମ୍ବା 23 ତାରିଖ ଜନ୍ମ। ଏହି ଦିନ ଗୁଡ଼ାକରେ ଜନ୍ମିତ ବ୍ୟକ୍ତିମାନଙ୍କର ମୂଳାଙ୍କ ହୁଏ 5। ତେବେ କେମିତି ରହିଛି ଜାଣିବା। ସୋମବାର ଦିନଟି 5 ତାରିଖ, ବୁଧବାର 7 ତାରିଖ, ଶନିବାର 10 ତାରିଖ, ରବିବାର 11 ତାରିଖ। ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ରହୁଛି। ଏହି ଦିନ ଗୁଡ଼ାକ ଆପଣ ନିଜର କୌଣସି ବି କାମରେ ବ୍ୟବହାର କରନ୍ତୁ, ଶୁଭ କାମ କାର୍ଯ୍ୟ କରିବାରେ ଦେଖିବେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଚାକିରି କ୍ଷେତ୍ରରେ ପ୍ରଶଂସା ପାଇବେ, ବେପାର କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆୟ ଭଲ ରହିବ, ମନ ଶାନ୍ତ ରହିବ, ଶରୀର ସୁସ୍ଥ ରହିବ, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଗୃହିଣୀମାନଙ୍କର ପାରିବାରିକ ସ୍ଥିତି ମଧ୍ୟ ଭଲ ରହିବ। ତେବେ ସତର୍କ ରହିବେ କେଉଁ ଦିନ ଗୁଡ଼ାକ? ମଙ୍ଗଳବାର 6 ତାରିଖ, ଗୁରୁବାର 8 ତାରିଖ, ଶୁକ୍ରବାର 9 ତାରିଖ। ଏହି 3 ଦିନକୁ ପାଇଁ ମୁଁ ଆପଣଙ୍କୁ ଉପାୟ କହି ନେଉଛି। ମଙ୍ଗଳବାର ଦିନରେ କୌଣସି ପ୍ରକାର ଆପଣ ହନୁମାନଙ୍କୁ ଆରାଧନା କରନ୍ତୁ, ତାଙ୍କର ଯାହା ବି ମନ୍ତ୍ର ଚାଳିଶା ପଢ଼ନ୍ତୁ କିମ୍ବା ହନୁମାନଙ୍କର ଯେଉଁ ବଜରଙ୍ଗ ବାଣ ରହିଛି ତାକୁ ପଢ଼ନ୍ତୁ। ହନୁମାନଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିନିଅନ୍ତୁ। ଶ୍ରୀରାମ ରକ୍ଷା ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ଏହା ଦେଖିବେ ଆପଣଙ୍କର ମାନସିକ ବଳ, ଶାରୀରିକ ବଳରେ ଅଭିବୃଦ୍ଧି, ଶରୀର ଆପଣଙ୍କ ପ୍ରକାର ଏକ ପଜିଟିଭ୍ ଭାଇବ୍ରେସନ୍ ଆପଣ ପାଇବେ। ନିଶ୍ଚିତ ଭାବରେ ସେଦିନର ଅଶୁଭତ୍ୱକୁ ସାମ୍ନା କରିବା ପାଇଁ ଆପଣଙ୍କ ପାଖରେ ସାହସ ରହିବ, କାହିଁକିନା କୌଣସି ପ୍ରକାର ଆପଣଙ୍କର ମନୋମାଳିନ୍ୟ ଘଟିପାରେ, ଶରୀରରେ ଆଘାତ ରହିବାର ସୂଚନା ମଧ୍ୟ ରହିଛି। ସେଥିପାଇଁ ନିଶ୍ଚିତ ଭାବରେ ହନୁମାନଙ୍କ ଶରଣାପନ୍ନ ହୁଅନ୍ତୁ ଏବଂ ମଙ୍ଗଳଙ୍କର ବୀଜ ମନ୍ତ୍ର ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରିବେ, ନିଶ୍ଚିତ ଭାବରେ ଆପଣ ଶୁଭଫଳ ପାଇବେ। ରେଡ୍ କାର୍ନେଲିଆନ୍ ବା ରେଡ୍ ଜାସ୍ପର ପାଖରେ ରଖିନିଅନ୍ତୁ। ତେବେ ଗୁରୁବାର ଦିନଟି ଆପଣଙ୍କର କ'ଣ କରିବେ ନା, ଗୁରୁବାର ଦିନ ଭଗବାନ ଶିବଙ୍କୁ ଆରାଧନା ସକାଳେ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଅନ୍ୟୁନ 108 ଥର ଜପ କରନ୍ତୁ। ଶନିଙ୍କର ବୀଜ ମନ୍ତ୍ର ଓମ୍ ଶଂ ଶନିଶ୍ଚରାୟ ନମଃ କିମ୍ବା ତନ୍ତ୍ରୋକ୍ତ ବୀଜ ମନ୍ତ୍ର ଓಂ ପ୍ରାଂ ପ୍ରିଂ ପ୍ରଂ ଶଃ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 11 ଥର ଜପ କରିବେ। ଆଉ କିମ୍ବା ନୀଳ ରଙ୍ଗର କ୍ରିଷ୍ଟାଲ୍ସ କିମ୍ବା ଲାପିସ୍ ଲାଜୁଳି ପାଖରେ ରଖିନିଅନ୍ତୁ, ନୀଳ ରଙ୍ଗର ରୁମାଲ ପାଖରେ ରଖିନିଅନ୍ତୁ। ଦେଖିବେ ଗ୍ରହଙ୍କର ଭାଇବ୍ରେସନ୍ ଠିକ୍ ଭାବରେ ଆପଣଙ୍କର ଶରୀରରେ ପଡ଼ିବ, ଯାହା ବି କିଛି ନେଗେଟିଭ୍ ରହିଛି ଦୂରେଇ ଯିବ ଏବଂ ଆପଣ ଶୁଭଫଳ ପାଇବେ। ତାପରେ ରହିଛି ଆପଣଙ୍କର ଶୁକ୍ରବାର। ଶୁକ୍ରବାର ଦିନଟି ଆପଣ ସକାଳେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ମଙ୍ଗଳଙ୍କର ବୀଜ ମନ୍ତ୍ର ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଆଉ ରେଡ୍ ରଙ୍ଗର କିଛି କ୍ରିଷ୍ଟାଲ୍ସ କିମ୍ବା ଆଭେଞ୍ଚୁରିନ୍ କିମ୍ବା ରେଡ୍ କଲର୍ର ଜାସ୍ପର ବା ରେଡ୍ କ୍ରିଷ୍ଟାଲ୍ସ ପାଖରେ ରଖିନିଅନ୍ତୁ, ଦେଖିବେ ବହୁ ମାତ୍ରାରେ ଆପଣ ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ, ଶୁଭ ଫଳ ପାଇବେ। ଏବେ ଜାଣିବା ମୂଳାଙ୍କ 6 ପାଇଁ କେମିତି ରହିଛି ନା, ମୂଳାଙ୍କ 6 ହେଉଛନ୍ତି ଯେଉଁମାନେ ମାସର 6 ତାରିଖ, 15 ତାରିଖ କିମ୍ବା 24 ତାରିଖ ଜନ୍ମତ ବା ଜନ୍ମ ନେଇଛନ୍ତି, ତାଙ୍କର ମୂଳାଙ୍କ ହେବ 6। ତେବେ କ'ଣ କରିବେ, କେମିତି ରହିଛି ଆପଣଙ୍କ ପାଇଁ ଏ ସପ୍ତାହର ଭାଗ୍ୟଫଳ? ସୋମବାର 5 ତାରିଖ, ମଙ୍ଗଳବାର 6 ତାରିଖ, ବୁଧବାର 7 ତାରିଖ, ଗୁରୁବାର 8 ତାରିଖ, ଏହିପରି ଭାବରେ ପୁରା କନଜିକ୍ୟୁଟିଭଲି ଆପଣଙ୍କର ଏଇ 4 ଦିନ ଯାକ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଛି। ଦେହ ମନ ସୁସ୍ଥ ରହିବ। ଆପଣଙ୍କର ଯାହା ବି କିଛି କାମ ଅଛି ଏଇ ଟାଇମ୍ରେ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। କିଛି ଇନଭେଷ୍ଟମେଣ୍ଟ କରିବାର ଅଛି ଏଇ ଟାଇମ୍ରେ କରିଦିଅନ୍ତୁ। ନୂଆ କିଛି କାମ କରିବାକୁ ଇଚ୍ଛା କରୁଛନ୍ତି ଏଇ ଟାଇମ୍ରେ ଯୋଜନା କରନ୍ତୁ, ନିଶ୍ଚିତ ଆଗକୁ ଆପଣ କାର୍ଯ୍ୟକାରୀ କରିପାରିବେ। ମହିଳାମାନଙ୍କର ଶାରୀରିକ ମାନସିକ ସ୍ଥିତି ଠିକ୍ ରହିବ, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ତେବେ ବାକି ଯେଉଁ ଦିନ ଗୁଡ଼ାକ ରହିଲା ସେଗୁଡ଼ାକ ଆପଣ ସତର୍କ ରହି କାଟନ୍ତୁ ଏବଂ ଯାହା ମୁଁ ଉପାୟ ଦେଉଛି କରନ୍ତୁ। ଶୁକ୍ରବାର ଦିନଟି ଆପଣଙ୍କ ପାଇଁ 9 ତାରିଖ ରହୁଛି। ଏଦିନ ଆପଣଙ୍କର ମଙ୍ଗଳଙ୍କର ବୀଜ ମନ୍ତ୍ର ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ସେଦିନ ଆପଣଙ୍କର ଶତ୍ରୁ ପୀଡ଼ା ଘଟିବାର ବହୁତ ଗୁଡ଼ିଏ ସୂଚନା ରହିଛି। ସେଥିପାଇଁ ଆପଣ କ'ଣ କରିବେ ନା, ବଗଳାମୁଖୀଙ୍କୁ ଧ୍ୟାନ କରନ୍ତୁ, ବଗଳାମୁଖୀଙ୍କର ମନ୍ତ୍ର ପାଠ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ଶନିବାର ଦିନ 10 ତାରିଖ, ଏଦିନ ଆପଣ କ'ଣ କରିବେ ନା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ ସକାଳେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରି ଅର୍ଘ୍ୟ ପ୍ରଦାନ କରନ୍ତୁ। ଏଦିନ ଆପଣଙ୍କର ରେଡ୍ ରଙ୍ଗର କିଛି ଜାସ୍ପର ହଉ, ରେଡ୍ କାର୍ନେଲିଆନ୍ ହଉ, ରେଡ୍ କ୍ରିଷ୍ଟାଲ୍ସ ହଉ ପାଖରେ ରଖିନିଅନ୍ତୁ, ଦେଖିବେ ବହୁ ମାତ୍ରାରେ ଶୁଭ ଫଳ ପାଇବେ। ଆଉ ଆପଣଙ୍କର ରବିବାର ଦିନଟି ରହିଛି 11 ତାରିଖ, ଏ ଦିନଟି କ'ଣ କରିବେ ନା, ସକାଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ ଆଉ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓಂ ସୋମ ସୋମାୟ ନମଃ ବିଶେଷ କରି 108 ଥର ଜପ କରନ୍ତୁ, କାହିଁକିନା ମନ ଅଶାନ୍ତ ରହିବାର ଯଥେଷ୍ଟ ସୂଚନା ରହିଛି। କୌଣସି ପ୍ରକାର ଅଶୁଭ ଖବର ପାଇ ଆପଣଙ୍କର ମନ ଅସ୍ଥିର ରହିବ, ସେଥିପାଇଁ ଆପଣ ବିଶେଷ କରି ଧ୍ୟାନ ଦେବେ। ଆଉ ଆପଣଙ୍କର ହ୍ୱାଇଟ୍ କ୍ରିଷ୍ଟାଲ୍ସ ବା ହ୍ୱାଇଟ୍ କଲର୍ର ମୋତି ଯଦି ଅଛି ତାକୁ ପାଖରେ ରଖିନିଅନ୍ତୁ କିମ୍ବା ଧଳା ରଙ୍ଗର ରୁମାଲ ପାଖରେ ରଖିନିଅନ୍ତୁ, ବହୁ ମାତ୍ରାରେ ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ଏବେ ଆମେ ଜାଣିବା ମୂଳାଙ୍କ 7 ପାଇଁ କେମିତି ରହିଛି ନା, ମୂଳାଙ୍କ 7 ହେଉଛନ୍ତି ଯେଉଁମାନେ ଗୋଟେ ମାସର 7 ତାରିଖ, 16 ତାରିଖ କିମ୍ବା 25 ତାରିଖ ଜନ୍ମ ନେଇଛନ୍ତି, ତାହେଲେ ଆପଣମାନଙ୍କର ମୂଳାଙ୍କ ହେବ 7। ନା କେମିତି ରହିଛି ଭାଗ୍ୟଫଳ ବିଷୟରେ ଜାଣିବା ନା, ସୋମବାର 5 ତାରିଖ, ବୁଧବାର 7 ତାରିଖ, ଶନିବାର 10 ତାରିଖ, ରବିବାର 11 ତାରିଖ, ଏଇ ଚାରିଗୋଟି ଦିନ ଆପଣଙ୍କ ପାଇଁ ଶୁଭ ରହୁଛି। ତେଣୁ କୌଣସି ବି କାର୍ଯ୍ୟ ଆପଣ କରିବାର ଅଛି ଏହି ସମୟ ମଧ୍ୟରେ ଆପଣ ସମ୍ପାଦିତ କରନ୍ତୁ। କିଛି ଯଦି ପ୍ଲାନିଂ ଅଛି ଆଗକୁ କିଛି କାମ କରିବା ପାଇଁ, ତାହାର ପ୍ଲାନିଂ ଏଇ ଟାଇମ୍ରେ କରନ୍ତୁ, ନିଶ୍ଚିତ ଭାବରେ ସକ୍ସେସଫୁଲି ଆକୁ ଆପଣ ଆଗକୁ ଇମ୍ପ୍ଲିମେଣ୍ଟ କରିପାରିବେ। ଏବଂ ଆପଣଙ୍କର ଯଦି କାର୍ଯ୍ୟକ୍ଷେତ୍ର ରହିଛି କୌଣସି ପ୍ରକାର ଇଣ୍ଡଷ୍ଟ୍ରିଆଲ ବା କିଛି ଇଣ୍ଡଷ୍ଟ୍ରିରେ ଆପଣ କିଛି ଉତ୍ପାଦନ କରୁଛନ୍ତି, ଆପଣ ମ୍ୟାନୁଫ୍ୟାକ୍ଚରିଂରେ ଅଛନ୍ତି, ତାହେଲେ ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ ଭଲ ଲାଭ ହେବ, ଆର୍ଥିକ ଅଭିବୃଦ୍ଧି ହେବ। ଆଗକୁ ଯେଉଁ କିଛି ନୂଆ ଯୋଜନା ମଧ୍ୟ ଯାହା କରିପାରିବେ ତାହା ମଧ୍ୟ କାର୍ଯ୍ୟକାରୀ ହେବ। ମହିଳାମାନଙ୍କର ମନ ଶାରୀରିକ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବେ। ତେବେ 7 ମୂଳାଙ୍କ ପାଇଁ ଆପଣଙ୍କ ପାଇଁ ସତର୍କ ଦିନ ଗୁଡ଼ାକ ରହୁଛି ମଙ୍ଗଳବାର 6 ତାରିଖ, ଗୁରୁବାର 8 ତାରିଖ, ଶୁକ୍ରବାର 9 ତାରିଖ। ଏଇ 3 ଦିନ ଗୁଡ଼ାକ କ'ଣ ଉପାୟ କରିବେ ତାହା ମଧ୍ୟ ନୋଟ୍ କରିଦିଅନ୍ତୁ। ତେବେ ମଙ୍ଗଳବାର ଦିନଟି ଆପଣ ବିଶେଷ କରି ଭଗବାନ ବା ମା ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଆର୍ଥିକ କ୍ଷତି ହେବାର ବା ଅଯଥା ବ୍ୟୟ ହେବାର ସୂଚନା ରହିଛି। ସେଥିପାଇଁ ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ ସକାଳେ ତାଙ୍କୁ ଧ୍ୟାନର ସହିତ ଜପ କରନ୍ତୁ। ଦେଖିବେ ବହୁ ମାତ୍ରାରେ ନିଜ ଆର୍ଥିକ କ୍ଷତିରୁ ନିଜକୁ ବଞ୍ଚେଇକି ରଖିପାରିବେ। ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖିନିଅନ୍ତୁ। ସକାଳେ ବା ଦିନ ବାହାରେ ଗଲାବେଳେ କାର୍ଯ୍ୟକ୍ଷେତ୍ରରେ ଯେଉଁଠି ଗାଈ ଦେଖୁଛନ୍ତି, ଗୋମାତାଙ୍କୁ ଦେଖୁଛନ୍ତି, ତାଙ୍କୁ ଆପଣ ଖାଦ୍ୟ ଦେଇଦିଅନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ ଏବଂ ଦିନର ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ନେକ୍ସଟ ରହିଛି ଗୁରୁବାର 8 ତାରିଖ। ଏଦିନ ଆପଣ କ'ଣ କରିବେ ନା ସକାଳେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ ଏବଂ ଆପଣ ବ୍ଲୁ ରଙ୍ଗର କ୍ରିଷ୍ଟାଲ୍ସ କିମ୍ବା ଲାପିସ୍ ଲାଜୁଳିକୁ ପାଖରେ ରଖିନିଅନ୍ତୁ କିମ୍ବା ରୁମାଲ ପାଖରେ ରଖନ୍ତୁ ଏଇ କଲର୍ର ବ୍ଲୁ ରଙ୍ଗର, ଦେଖିବେ ବହୁ ମାତ୍ରାରେ ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ଆପଣଙ୍କର ଶୁକ୍ରବାର ଦିନ 9 ତାରିଖ, ଏ ଦିନଟି ମଧ୍ୟ ଆପଣଙ୍କୁ ସତର୍କ ସୂଚନା ରହିଛି। ସେଥିପାଇଁ ଏଦିନ ସକାଳୁ ଭଗବାନ ହନୁମାନଙ୍କୁ ଆରାଧନା କରନ୍ତୁ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ମଙ୍ଗଳଙ୍କର ବୀଜ ମନ୍ତ୍ର ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଅନ୍ୟୁନ 108 ଥର ଜପ କରନ୍ତୁ। ଦୁର୍ଘଟଣା ଜନିତ କ୍ଷୟକ୍ଷତି ହେବାର ସୂଚନା ରହିଛି, ସେଥିପାଇଁ ନିଜକୁ ଦୂରେଇ ରଖିପାରିବେ। ମାନସିକ ଶାନ୍ତି, ଶରୀରରେ ଯାହା ବି କିଛି ଆପଣଙ୍କର କରେଜ ବା ସାହସ ବଢ଼ିବ, ଆପଣ ଠିକ୍ ଭାବରେ ନିଜକୁ ଦିନଟିକୁ ରଖିପାରିବେ। ଏହିପରି ଥିଲା ଆପଣଙ୍କର 7 ମୂଳାଙ୍କ ପାଇଁ। ଏବେ ଜାଣିବା ମୂଳାଙ୍କ 8 ପାଇଁ କେମିତି ରହିଛି ନା ମୂଳାଙ୍କ 8 ହେଉଛନ୍ତି ଯେଉଁମାନେ ମାସର 8 ତାରିଖ, 17 ତାରିଖ କିମ୍ବା 26 ତାରିଖ ଜନ୍ମ ନେଇଛନ୍ତି, ଆପଣଙ୍କର ମୂଳାଙ୍କ ହେବ 8। ତେବେ 8 ପାଇଁ କେମିତି ରହିଛି ସାପ୍ତାହିକ ଭାଗ୍ୟଫଳ ନା ସୋମବାର, ମଙ୍ଗଳବାର ଆଉ ଆପଣଙ୍କର ଗୁରୁବାର 5 ତାରିଖ, 6 ତାରିଖ, 8 ତାରିଖ ଆଉ ଶନିବାର 10 ତାରିଖ, ଏହି 4ଟି ଦିନ ଆପଣଙ୍କ ପାଇଁ ଶୁଭ ରହିଛି। ସେଥିପାଇଁ ବିଶେଷ କରି ଯାହା ବି କିଛି କାର୍ଯ୍ୟ ଆଗରୁ ପେଣ୍ଡିଂ ଥିଲା ଏଇ ଟାଇମ୍ରେ ଆପଣ ତାକୁ କରିନିଅନ୍ତୁ। କିଛି ଯଦି ପ୍ଲାନିଂ କରୁଛନ୍ତି ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କରିବା ପାଇଁ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ। କିଛି ନୂତନ ଦ୍ରବ୍ୟ କିଣିବାର ସୂଚନା ମଧ୍ୟ ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ କରିବେ। ଦିନଗୁଡ଼ାକ ଭିତରୁ ଆପଣଙ୍କର ବୁଧବାର 7 ତାରିଖ, ଶୁକ୍ରବାର 9 ତାରିଖ, ରବିବାର 11 ତାରିଖ, ଏଇ 3 ଦିନକୁ ନୋଟ୍ କରିଦିଅନ୍ତୁ। ଏଇ 3 ଦିନ ବିଶେଷ କରି ସତର୍କ ରହି କାର୍ଯ୍ୟ କରନ୍ତୁ। ଏଇ ଦିନ ଯଦି କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାର ଆଗରୁ ଯୋଜନା କରିଥିଲେ ତାହେଲେ ତାକୁ ଆପଣ ଏଇ ଶୁଭ ଦିନ ଗୁଡ଼ାକରେ କରନ୍ତୁ, ସେଇ ଦିନକୁ ଆପଣ ବାଦ ଦେଇଦିଅନ୍ତୁ। ତେବେ ବୁଧବାର ଦିନଟି ଆପଣ କ'ଣ ପ୍ରତିକାର କରିବେ ନା ସେଦିନ କେତୁ ମହାଗ୍ରହଙ୍କର ବୀଜମନ୍ତ୍ର ଓಂ କେଂ କେତବେ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ଆଉ ସେଦିନ ଗୋଟେ କାମ କରନ୍ତୁ, ଗ୍ରୀନ୍ ଆଭେଞ୍ଚୁରିନ୍ କିମ୍ବା ଗ୍ରୀନ୍ କ୍ରିଷ୍ଟାଲ୍ସ କିମ୍ବା ଗ୍ରୀନ୍ ରଙ୍ଗର ରୁମାଲ ଏସବୁ ଜିନିଷକୁ ଆପଣ ପାଖରେ ରଖିନିଅନ୍ତୁ। ଦେଖିବେ ବହୁ ମାତ୍ରାରେ ଆପଣ ଅଶୁଭତ୍ୱକୁ ଏଡ଼େଇ ଦେଇପାରୁଛନ୍ତି। ଶୁକ୍ରବାର ଦିନଟି ଆପଣଙ୍କର 9 ତାରିଖ ପଡ଼ୁଛି। ଏଦିନ ଆପଣ କ'ଣ କରିବେ ନା ଆପଣଙ୍କର ସକାଳୁ ଭଗବାନ ଶିବଙ୍କୁ ଆରାଧନା କରିବେ, ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରିବେ ଏବଂ ମଙ୍ଗଳଙ୍କର ବୀଜ ମନ୍ତ୍ର ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବେ। ରେଡ୍ ରଙ୍ଗର କାର୍ନେଲିଆନ୍ କିମ୍ବା ରେଡ୍ ରଙ୍ଗର କ୍ରିଷ୍ଟାଲ୍ସକୁ ପାଖରେ ରଖିବେ କିମ୍ବା ନାଲି ରଙ୍ଗର ରୁମାଲ ପାଖରେ ରଖିବେ, ଦେଖିବେ ବହୁ ମାତ୍ରାରେ ଆପଣ ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ଏବେ ଜାଣିବା ରବିବାର ଦିନ 11 ତାରିଖ, ସେଦିନ ଆପଣଙ୍କ ପାଇଁ କ'ଣ ସଚେତନ ରହିଛି ଆଉ କ'ଣ ଅସୁବିଧା ନା ଆପଣଙ୍କର ସେଦିନ ଅର୍ଥ ହାନି ଏବଂ ଶରୀରରେ ଅସୁସ୍ଥତା, ମାନସିକ ଦୁଶ୍ଚିନ୍ତା ଏହିପରି ଭାବରେ ଦିନ ଗୁଡ଼ାକ ରହିଛି, ଦିନଟି ରହିଛି। ସେଥିପାଇଁ ବିଶେଷ ପ୍ରତିକାର କରିବେ, ଆପଣ ସକାଳୁ ଭଗବାନ ଶିବଙ୍କୁ ଆରାଧନା କରିବେ ଏବଂ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ 108 ଥର ଧ୍ୟାନରେ ବସି ପୂର୍ବାମୁଖୀ ହେଇ ବସି ଆପଣ ଜପ କରନ୍ତୁ। ଦେଖିବେ ବହୁ ମାତ୍ରାରେ ଆପଣଙ୍କର ମନ ଶାନ୍ତ ରହିବ। ହଁ, ହ୍ୱାଇଟ୍ କ୍ରିଷ୍ଟାଲ୍ସ ବା ମୋତି ଆପଣ ଯଦି ଅଛି ତାହେଲେ ତାକୁ ପାଖରେ ରଖନ୍ତୁ କିମ୍ବା ହ୍ୱାଇଟ୍ କ୍ରିଷ୍ଟାଲ୍ସର ମାଳା ସେଦିନ ଧାରଣ କରି ଚନ୍ଦ୍ରଙ୍କର ଯଦି ଗାୟତ୍ରୀ ଜପ କରୁଛନ୍ତି କିମ୍ବା ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଯାହା କହିଲି ତାକୁ ଜପ କରୁଛନ୍ତି, ତେବେ ମାନସିକ ଶାନ୍ତି ଆପଣ ନିଶ୍ଚିତ ଭାବରେ ପାଇବେ ଆଉ ଯାହା ବି କିଛି ଅଶୁଭତ୍ୱ ଅଛି ତାକୁ ଆପଣ ଦୂରେଇ ଦେଇପାରିବେ। ତେବେ ଆମେ ଏବେ ଜାଣିବା ମୂଳାଙ୍କ 9 ପାଇଁ କେମିତି ରହିଛି ସାପ୍ତାହିକ ଭାଗ୍ୟଫଳ। ତେବେ 9 ମୂଳାଙ୍କ ପାଇଁ ଯେଉଁମାନେ ମାସର 9 ତାରିଖ, 18 ତାରିଖ, 27 ତାରିଖ ଜନ୍ମ ନେଇଥିବେ ତାଙ୍କର ମୂଳାଙ୍କ ହେବ 9। ତେବେ ଆପଣମାନେ ବିଶେଷ କରି ମଙ୍ଗଳବାର 6 ତାରିଖ, ଶୁକ୍ରବାର 9 ତାରିଖ, ଶନିବାର 10 ତାରିଖ, ରବିବାର 11 ତାରିଖ, ଏଇ ଦିନ ଗୁଡ଼ିକ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭଫଳ ରହିଛି। ଯାହା ବି କିଛି ଆପଣଙ୍କର କାମ ପେଣ୍ଡିଂ ରହିଥିଲା, ଏଇ ଟାଇମ୍ରେ କରିନିଅନ୍ତୁ। କିଛି ଅର୍ଥ ଇନଭେଷ୍ଟମେଣ୍ଟ କରିବାରେ ମଧ୍ୟ ସୁଯୋଗ ଆସିବ, କରନ୍ତୁ। ବିଜନେସ୍ରେ ସଫଳତା ପାଇବେ, ଚାକିରି କ୍ଷେତ୍ରରେ ପ୍ରଶଂସିତ ହେବେ। ଆପଣଙ୍କର ଯଦି ବ୍ୟବସାୟ କ୍ଷେତ୍ର ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଇଁ ଶୁଭତ୍ୱ ପ୍ରଦାନ କରିବ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ଗୃହିଣୀମାନେ ମଧ୍ୟ ଶୁଭଫଳ ପାଇବେ। ତେବେ ଯେଉଁ ଦିନ ଗୁଡ଼ାକ ପାଇଁ ମୁଁ ଆପଣଙ୍କୁ ସତର୍କ ଦେଉଛି, ତାହା ହେଉଛି ଆପଣଙ୍କର ସୋମବାର 5 ତାରିଖ, ବୁଧବାର 7 ତାରିଖ, ଗୁରୁବାର 8 ତାରିଖ। କ'ଣ କରିବେ? ସୋମବାର ଦିନ 5 ତାରିଖ ଦିନ ଭଗବାନ ଶିବଙ୍କ ଆରାଧନା ସକାଳେ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ବୁଦ୍ଧଙ୍କର ବୀଜ ମନ୍ତ୍ର ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 11 ଥର ଜପ କରନ୍ତୁ। ଗ୍ରୀନ୍ ଆଭେଞ୍ଚୁରିନ୍ ବା ଗ୍ରୀନ୍ ରଙ୍ଗର କ୍ରିଷ୍ଟାଲ୍ସ କିମ୍ବା ନୀଳ ବା ଗ୍ରୀନ୍ ରଙ୍ଗର ରୁମାଲ ପାଖରେ ରଖିନିଅନ୍ତୁ। ଆଉ ସକାଳେ ଆପଣ ଗୋଟେ କାମ କରିବେ, ଯେତେବେଳେ ବି ବୁଲା କୁକୁରକୁ ପାଇବେ କିମ୍ବା ସେ ଟାଇମ୍ରେ ବିସ୍କୁଟ୍ସ କିମ୍ବା କିଛି ବି ଖାଦ୍ୟ ତାଙ୍କୁ ଦେଇଦିଅନ୍ତୁ, ଦେଖିବେ ବହୁ ମାତ୍ରାରେ ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ବୁଧବାର ଦିନଟି ଆପଣଙ୍କର ରହିଛି 7 ତାରିଖ, ସେଦିନ କେତୁଙ୍କର ବୀଜ ମନ୍ତ୍ର ଓಂ କେଂ କେତବେ ନମଃ ସକାଳୁ ସକାଳୁ ଜପ କରିବେ, ଭଗବାନ ଶିବଙ୍କୁ ଆରାଧନା କରିବେ ଏବଂ ସେଦିନ ଆପଣ ଗ୍ରୀନ୍ ଆଭେଞ୍ଚୁରିନ୍ କିମ୍ବା ଗ୍ରୀନ୍ କ୍ରିଷ୍ଟାଲ୍ସକୁ ପାଖରେ ରଖିନେବେ, ଦେଖିବେ ବହୁ ମାତ୍ରାରେ ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ଗୁରୁବାର ଦିନଟି 8 ତାରିଖ ରହିଛି। କ'ଣ କରିବେ ସେଦିନ ନା ସକାଳୁ ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବେ। ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ, ଏହା ହେଉଛି ଶନି ମହାଗ୍ରହଙ୍କର ବୀଜ ମନ୍ତ୍ର, ଏହାକୁ କମ୍ ସେ କମ୍ ସକାଳୁ 11 ଥର ଜପ କରନ୍ତୁ ଆଉ କାର୍ଯ୍ୟକ୍ଷେତ୍ରରେ ଯାଆନ୍ତୁ। ପାଖରେ ଲାପିସ୍ ଲାଜୁଳି କିମ୍ବା ବ୍ଲୁ କ୍ରିଷ୍ଟାଲ୍ସକୁ ପାଖରେ ରଖନ୍ତୁ, ଦେଖିବେ ବହୁ ମାତ୍ରାରେ ଆପଣ ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ଏହା ଆପଣଙ୍କର ଥିଲା 1 ମୂଳାଙ୍କଠୁ 9 ମୂଳାଙ୍କ ଭିତରେ ଜନ୍ମିତ ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ଭାବରେ ସାପ୍ତାହିକ ଭାଗ୍ୟଫଳ, କେଉଁ ଦିନର ଅଶୁଭତ୍ୱ, କେଉଁ ଦିନର ଶୁଭ ରହିଛି, ଅଶୁଭତ୍ୱ ଦିନ ପାଇଁ ପ୍ରତିକାର କହିଲି, ତାହା ଆପଣ କରନ୍ତୁ, ଦେଖିବେ ବହୁ ମାତ୍ରାରେ ଆପଣ ଲାଭାନ୍ୱିତ ହେବେ। ଯଦି ଆପଣଙ୍କର ଭାଗ୍ୟାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଅଙ୍କଶାସ୍ତ୍ର ବା ନ୍ୟୁମରୋଲୋଜି ମାଧ୍ୟମରେ ଆପଣଙ୍କର କୌଣସି ପ୍ରକାର ସମସ୍ୟା ସମାଧାନ ଚାହୁଁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15। ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି, ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।